ଜଗତପତି ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ, ରାଧାକାନ୍ତ ନମସ୍ତୁତେ। ମହାରାଣୀ ଶକୁନ୍ତଳା।
ସ୍ୱାମୀ।
ଏ ଦେଖ ମହାରାଣୀ।
ହଁ ସ୍ୱାମୀ।
ଅତି ସୁସଜ୍ଜିତ ମନୋରମ ଦିଶେ ମୋର ବୃନ୍ଦାବନ ରାଜ୍ୟ।
ହଁ ସ୍ୱାମୀ, ଆପଣ ଠିକ କହୁଛନ୍ତି।
ସ୍ଥାନେ ସ୍ଥାନେ ରମ୍ଭା ବୃକ୍ଷ ପୂର୍ଣ୍ଣ କୁମ୍ଭ ହୋଇଛି ସ୍ଥାପନ।
ହଁ ସ୍ୱାମୀ।
ଆଲୋକ ମାଳ ବେଦୀରେ ଝଲସେ ତୋରଣ।
ମହାରାଜ।
ଦେଖ ମହାରାଣୀ।
ହଁ ସ୍ୱାମୀ।
ମୋ ବୃନ୍ଦାବନ ରାଜ୍ୟ କେତେ ସୁନ୍ଦର ଦେଖାଯାଉଛି।
ହଁ ସ୍ୱାମୀ, ଆପଣ ଠିକ କହୁଛନ୍ତି।
ମହାରାଣୀ ଶକୁନ୍ତଳା।
ସ୍ୱାମୀ।
ବୃନ୍ଦାବନ ରାଜ୍ୟ ମନୋରମ।
ହଁ ସ୍ୱାମୀ।
ହଁ ମହାରାଣୀ।
ଆପଣ ଠିକ କହୁଛନ୍ତି।
ସୁବର୍ଣ୍ଣ ତୋରଣ ଶୋଭାବନ, ରାଜପଥେ ସ୍ୱର୍ଣ୍ଣ କୁମ୍ଭ ହୋଇଛି ସ୍ଥାପନ।
ହଁ ସ୍ୱାମୀ।
ରାଜପଥେ ସ୍ୱର୍ଣ୍ଣ କୁମ୍ଭ ହୋଇଛି ସ୍ଥାପନ। ମହେନ୍ଦ୍ର କେଶରୀ ମହାରାଣୀଙ୍କୁ ସାଥେ ନେଇଣ, ରାଜହଂସପୁରେ ଧୀରେ ଧୀରେ କରନ୍ତି ଗମନ। ପ୍ରଜାଙ୍କର ଦୁଃଖ ବୁଝି, ପ୍ରଜାଙ୍କର ଦୁଃଖ ବୁଝି ରାଜ୍ୟ କରୁଛନ୍ତି ଶାସନ ସେ ମହାରାଜନ। ରାଜପଥେ ସ୍ୱର୍ଣ୍ଣ କୁମ୍ଭ ହୋଇଛି ସ୍ଥାପନ। ମହାରାଣୀ ଶକୁନ୍ତଳା।
ମହାରାଜ।
ରାଜ୍ୟ ପ୍ରଜାବାସୀ ମୋର ରହିଛନ୍ତି କୁଶଳରେ।
ହଁ ମହାରାଜ, ରାଜ୍ୟବାସୀ ସମସ୍ତେ କୁଶଳରେ ଅଛନ୍ତି। ହଁ।
ମୋହରି ଶାସନେ ଦୁଃଖ ନାହିଁ କାହା ମନରେ। ମହାନନ୍ଦେ କାଳ କାଟନ୍ତି, ମହାନନ୍ଦେ କାଳ କାଟନ୍ତି, ଭାସନ୍ତି ବିରଞ୍ଚି ଗୀତରେ ଧ୍ୟାଇ ରାଧା କୃଷ୍ଣ। ରାଜପଥେ ସ୍ୱର୍ଣ୍ଣ କୁମ୍ଭ ହୋଇଛି ସ୍ଥାପନ।
ହଁ ସ୍ୱାମୀ, ହଁ, ଜଣାପଡ଼ୁଛି ସ୍ୱାମୀ।
ମୋହରି ସୁଶାସନେ ଏଇ ବୃନ୍ଦାବନ ରାଜ୍ୟର ପ୍ରଜାମାନେ ସମସ୍ତେ ସୁଖ ଶାନ୍ତିରେ ଅଛନ୍ତି।
ହଁ ମହାରାଜ।
କିନ୍ତୁ ଏକ ଦୁଃଖଦ ଘଟଣା ମହାରାଣୀ।
କ'ଣ ମହାରାଜ?
ଯେଉଁଦିନ ଏ ବୃନ୍ଦାବନ ରାଧାକୃଷ୍ଣ ମନ୍ଦିରରୁ ରାଧାକୃଷ୍ଣ ପ୍ରତିମା ଚୋରି ହୋଇଗଲା, କାହିଁକି ଜାଣି ସେହି ଦିନଠାରୁ ମୋର ଏଇ ବୃନ୍ଦାବନ ରାଜ୍ୟ ମୋତେ ଶ୍ରୀହୀନ ପରି ଦେଖାଯାଉଛି ମହାରାଣୀ।
ହଁ। ହଁ ସ୍ୱାମୀ। ହଁ ସ୍ୱାମୀ, ଆପଣ ଠିକ କହୁଛନ୍ତି। ଯେଉଁଦିନଠାରୁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ଚୋରି ହେଇଯାଇଛି, ସେଇଦିନଠାରୁ ଆମର ଏ ବୃନ୍ଦାବନ ରାଜ୍ୟ ଉପରେ କେମିତି ବିପଦ ଉପରେ ବିପଦ ମାଡ଼ି ଆସିଛି।
ତମେ ଠିକ କହିଛ ମହାରାଣୀ।
ହଁ ସ୍ୱାମୀ।
ବୋଧେ ଏଇଟା ହେଉଛି ସେଇ ପ୍ରଭୁ ଅନ୍ତର୍ଯାମୀଙ୍କର ଲୀଳା।
ହଁ ସ୍ୱାମୀ।
କିନ୍ତୁ ମହାରାଣୀ,
ସ୍ୱାମୀ।
ମୋ ମନ ମଧ୍ୟରେ ଅନେକ ଆଶଙ୍କା ସୃଷ୍ଟି ହେଉଛି।
କ'ଣ ସ୍ୱାମୀ?
ଯଦି ସବୁଦିନ ପାଇଁ ଏଇ ରାଧାକୃଷ୍ଣ ମନ୍ଦିରରେ ପ୍ରତିମା ବିହୀନ ହୋଇଯାଏ, ତାହେଲେ ଏଇ ରାଜ୍ୟର ଆଗାମୀ ଭବିଷ୍ୟତ ବିପଦପୂର୍ଣ୍ଣ ହୋଇପାରେ ମହାରାଣୀ।
ସ୍ୱାମୀ। ସ୍ୱାମୀ। ହଁ ସ୍ୱାମୀ, ଆପଣ ଠିକ କହୁଛନ୍ତି।
ତେବେ ମହାରାଣୀ, ତମେ ଆଦ୍ୟ ଚିନ୍ତା କର ନା।
ସ୍ୱାମୀ। ସ୍ୱାମୀ।
ଆସନ୍ତାକାଲି ସେଇ ପ୍ରଭୁ ବୃନ୍ଦ ବନବିହାରୀ ବେଣୁବଂଶୀଧାରୀ
ହଁ। ହଁ।
ସେଇ ଲୀଳାମୟଙ୍କର ପବିତ୍ର ଜନ୍ମାଷ୍ଟମୀ।
ହଁ ସ୍ୱାମୀ।
ଏଣୁ ଆସନ୍ତାକାଲି ମୁଁ
ହଁ। ହଁ।
ସେଇ ଚୋରି ହେଇଥିବା ରାଧାକୃଷ୍ଣ ପ୍ରତିମୂର୍ତ୍ତି ଆଣି ଏଇ ମନ୍ଦିରରେ ପୁନଃସ୍ଥାପନ କରିବି।
ଆପଣ ସତ କହୁଛନ୍ତି ସ୍ୱାମୀ?
ହଁ ମହାରାଣୀ।
ସତରେ କ'ଣ ପୁଣି ଥରେ ସେ ଆମର ମନ୍ଦିର ପ୍ରତିଷ୍ଠା ହେଇଯିବ?
ନିଶ୍ଚୟ ମହାରାଣୀ।
ସ୍ୱାମୀ।
ଶୁଣଲୋ ସଙ୍ଗିନୀ ମୋ ମନର ବାଣୀ, ଶ୍ରୁତି ଡେରି କର ଶ୍ରବଣ।
ସ୍ୱାମୀ।
କାଲି ପ୍ରଭାତରେ ମନ୍ଦିର ପୀଠରେ ରାଧାକୃଷ୍ଣ ହେବେ ସ୍ଥାପନ। ହଁ ମହାରାଣୀ, ଆସନ୍ତାକାଲି ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ପୁଣି ଥରେ ପୂଜା ପାଇବେ। ପୂଜା ବିଧି କରି ମନ୍ଦିର ଭିତରେ କରିବ ଗୋ ଦିଅଁ ଦର୍ଶନ। ମାନସିକ ତୁମ ପୂରଣ ହୋଇବ, ବିରଞ୍ଚି କରଇ ଚିନ୍ତନ। ମହାରାଣୀ, ତମେ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ପାଇଁ ଆଦୌ ଚିନ୍ତା କର ନାହିଁ।
ମହାରାଜ। ଠିକ ଅଛି ମହାରାଜ।
ମୁଁ ପୁରୋହିତ ରଘୁଦାସଙ୍କୁ ସୂର୍ଯ୍ୟ ପ୍ରତାପ ନିକଟକୁ ପଠାଇଛି।
ହଁ। ସତରେ?
ରଘୁଦାସ ମୋତେ କଥା ଦେଇଛନ୍ତି, ସେ ନିଶ୍ଚୟ ସୂର୍ଯ୍ୟ ପ୍ରତାପ ଠାରୁ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ନେଇ ଆସିବେ।
ହଁ ହଁ। ସତରେ ସ୍ୱାମୀ?
ଆସନ୍ତାକାଲି ସେଇ ପ୍ରତିମୂର୍ତ୍ତି ସ୍ଥାପନ କରି ଆମେ ପ୍ରଭୁଙ୍କର ଜନ୍ମାଷ୍ଟମୀ ପୂଜାକୁ ମହା ଆନନ୍ଦରେ ପାଳନ କରିବା।
ହଁ ସ୍ୱାମୀ।
ହେଲେ ମହାରାଣୀ।
ସ୍ୱାମୀ।
ତମେ ଯାଅ।
ହଁ ହଁ।
ମୋ ଝିଅ ଅବନ୍ତିକା ଏବଂ ଅନାମିକାକୁ ସୁସଜ୍ଜିତ କରିବା ସହ ନିଜେ ମଧ୍ୟ ଶୁଦ୍ଧ ଚିତ୍ତରେ ସମସ୍ତ ପୂଜା ସାମଗ୍ରୀ ପ୍ରସ୍ତୁତ କର।
ହଁ ସ୍ୱାମୀ, ମୁଁ ଶୀଘ୍ର ଶୀଘ୍ର ଯାଇ ମୋ ଝିଅ ଅବନ୍ତିକା ଓ ଅନାମିକାକୁ ସଜବାଜ କରିକି ନେଇ ଆସିବି।
ଠିକ ଅଛି ମହାରାଣୀ।
ହଁ ସ୍ୱାମୀ।
ତମେ ଶୀଘ୍ର ପ୍ରସ୍ତୁତ ହୋଇଯାଅ।
ତାହେଲେ ଠିକ ଅଛି ସ୍ୱାମୀ, ଏଥର ମୁଁ ଯାଉଛି।
ଠିକ ଅଛି ରାଣୀ। ହେ ପ୍ରଭୁ, ଜଗତର ତାରଣକର୍ତ୍ତା ପ୍ରଭୁ, ଆସନ୍ତାକାଲି ମନସ୍ଥ କରିଛି ତବ ପ୍ରତିମୂର୍ତ୍ତି ସ୍ଥାପନ କରି ତବ।